ମହାରାଷ୍ଟ୍ରରେ ମ୍ୟାଚ୍ ଫିକ୍ସିଂ, ମହାରାଷ୍ଟ୍ର ନିର୍ବାଚନରେ ମ୍ୟାଚ୍ ଫିକ୍ସିଂ ଅଭିଯୋଗ ଆଣି ବିଜେପି ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। 2024 ମହାରାଷ୍ଟ୍ର ବିଧାନସଭା ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଘଟଣାକୁ କିଭଳି ଦେଖୁଛନ୍ତି ପ୍ରଫେସର ବେହେରା, ଯେହେତୁ ମହାରାଷ୍ଟ୍ରରେ ମ୍ୟାଚ୍ ଫିକ୍ସିଂକୁ ନେଇକି ରାହୁଲ ଗାନ୍ଧୀ ମତ ଦେଇଛନ୍ତି?
ଅତି ଗୁରୁତର ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଅତୀତରେ ବିଭିନ୍ନ ବିରୋଧୀ ଦଳ ଇଲେକ୍ସନ କମିଶନକୁ ଏହି ବିଷୟରେ ଭେଟିଛନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କ ଲେଖା ଏବଂ ବକ୍ତବ୍ୟରେ ଯାହା ଉଲ୍ଲେଖ ଅଛି ଯେ ନିର୍ବାଚନ କମିଶନ ତାଙ୍କୁ ସଠିକ ଭାବରେ ସନ୍ତୁଷ୍ଟ କରା ଭଳିଆ ଉତ୍ତର ଦେଇପାରିନାହାନ୍ତି। କିନ୍ତୁ ଭାରତବର୍ଷର ଗଣତାନ୍ତ୍ରିକ ଇତିହାସ ଏଇ ଯୋଉ ପ୍ରଶ୍ନ ଉଠିଛି ପ୍ରଥମ ଥର ପାଇଁ, ଯୋଉ 5-6ଟି ପଏଣ୍ଟରେ ସେ ଉଠେଇଛନ୍ତି, ଯାହା ଆପଣ ଆଲୋଚନା କଲେ, ତାକୁ ଯଦି ବିଶ୍ଳେଷଣ କରିବା, ତା ନିଶ୍ଚିତ ଭାବରେ ଗୁରୁତର ପ୍ରଶ୍ନ ଅଟେ। ତାକୁ ନିର୍ବାଚନ କମିଶନ ସଠିକ ଭାବରେ ଏହାର ଉତ୍ତର ରଖିବା ଉଚିତ। ଯେମିତି କୁହାଗଲା ଯେ 5 ମାସ ଭିତରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ 31 ଲାଖ ଭୋଟରଙ୍କ ଅଭିବୃଦ୍ଧି ହେଇଥିଲା ବେଳେ 5 ବର୍ଷରେ ମାତ୍ର 5 ମାସରେ, ଲୋକସଭା ନିର୍ବାଚନ ପୂର୍ବରୁ ଯୋଉ ବିଧାନସଭା ନିର୍ବାଚନ ହେଇଥିଲା ନଭେମ୍ବର 24, ତାପରେ ଲୋକସଭା ନିର୍ବାଚନ ହେଲା, 5 ମାସରେ 41 ଲକ୍ଷ ଭୋଟର ଅଭିବୃଦ୍ଧି ହେଲା। ଇଏ ନିଶ୍ଚିତ ଭାବରେ ଗୋଟେ ଅନପ୍ରେସିଡେଣ୍ଟେଡ ବା ସହଜରେ ଗ୍ରହଣଯୋଗ୍ୟ ହେଲା ଭଳିଆ ତଥ୍ୟ ନୁହେଁ ବା ଡାଟା ନୁହେଁ। ଇଏ ସଂଖ୍ୟାଟି 5 ବର୍ଷରେ ଯଦି 31 ଲାଖ ବଢୁଛି, 5 ମାସରେ 41 ଲାଖ କେମିତି ବଢିବ? ତେଣୁ ବଢିଛି କି ନାହିଁ, ଏହାର ଉତ୍ତର ନିର୍ବାଚନ କମିଶନ ରଖିବା ଉଚିତ। ଏବଂ ଯୋଉ 76 ଲକ୍ଷ ଭୋଟର କଥା କହିଲେ, ଯୋଉଟା 7.83 ବୃଦ୍ଧି ହେଇଛି, ଯୋଉଟା ଯେତିକି ଅଡଲ୍ଟ ସିଟିଜେନ 9.54 ଲାଖ ମାନେ ନାଗରିକ, ତାଙ୍କର ସଂଖ୍ୟା ଠୁ ଅଧିକ ହେଇଯାଇଛି, ଏଟା କେମିତି ସମ୍ଭବ ହବ? ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ସେ ଯୋଉ ଉଠେଇଛନ୍ତି, ନିର୍ବାଚନ କମିଶନ ଗଠନରେ ମାନ୍ୟବର ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କୁ ନ ରଖି ମନ୍ତ୍ରୀ ଯଦି ରହିବେ, କ୍ୟାବିନେଟ ମନ୍ତ୍ରୀ, ତାହେଲେ 3-2ରେ ତିନି ଜଣ ସଭ୍ୟ, ବିରୋଧୀ ଦଳ ନେତା ଅଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ମନ୍ତ୍ରିମଣ୍ଡଳର ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି, ତ ସ୍ୱାଭାବିକ ଭାବରେ 2-1ରେ ସେମାନେ ହାରିବେ। ତେଣୁ ଏତେ ବଡ ନିର୍ବାଚନ କମିଶନ ନିରପେକ୍ଷତା ଏବଂ ତାର ସ୍ୱାଧୀନତା ବଜାୟ ରହିବା ଉଚିତ। ସେଥିରେ ସୁପ୍ରିମକୋର୍ଟ ଜଷ୍ଟିସଙ୍କର, ଚିଫ ଜଷ୍ଟିସଙ୍କର ଉପସ୍ଥିତ ଆବଶ୍ୟକ, କାରଣ ସେ ଗୋଟେ ନିରପେକ୍ଷ ବଡି, ତାଙ୍କର ବ୍ୟାକଗ୍ରାଉଣ୍ଡ ଦେଖିକି କରିବେ। ଏ ସମ୍ପର୍କ ମଧ୍ୟ ସରକାର ଉତ୍ତର ରଖିବା ଉଚିତ। ତେଣୁ ସୁପ୍ରିମକୋର୍ଟ ଯୋଉ ଯୋଉ କଥା କହିଛନ୍ତି, ଯେ ଯେମିତିକି କୁହାଗଲା ଯେ ସନ୍ଧ୍ୟା 5ଟା ବେଳେ ଯେତିକି ହେଲା, 12,000 ବୁଥରେ 1 ଲକ୍ଷ ବୁଥ, ତାର ଟୋଟାଲ ପ୍ରାୟ 1 ଲକ୍ଷ ବୁଥ ମହାରାଷ୍ଟ୍ରରେ, 12,000 ବୁଥରେ 85ଟା ସିଟ୍ରେ କନସେନ୍ଟ୍ରେଟ ହେଇଛି। ଯୋଉ ଲାଷ୍ଟ 5ଟା ପରେ ଯୋଉ ଭୋଟଟା ବଢିଛି, ତ ଜୋଗ୍ରାଫିକାଲ ଡିଷ୍ଟ୍ରିବ୍ୟୁସନ ସମାନ ଭାବରେ ହେଇନାହିଁ ସବୁ ବୁଥରେ। କିଛି ବୁଥରେ ଅହେତୁକ ବୃଦ୍ଧି ହେଇଛି, କିଛି ବୁଥରେ ନର୍ମାଲ ହେଇଛି। ତ ଇଏ ପ୍ରଶ୍ନ ଗୁଡ଼ିକ ନିର୍ବାଚନ କମିଶନ ଗୁରୁତ୍ୱର ସହ ନେବା ଉଚିତ ଏବଂ ଯଦି ଏହାର ତଥ୍ୟ ଆଧାରିତ ଥାଏ ବା ଯଦି ଏହା ସତ୍ୟ ହେଇଥାଏ, ତାହେଲେ ଠିକ ଅଛି। କିନ୍ତୁ ଯଦି କୌଣସି ଅସନ୍ତୋଷ ବା ସନ୍ଦେହ ବା ପ୍ରଶ୍ନବାଚୀ ଉଠୁଛି, ତାର ଉତ୍ତର ରଖିବା ଉଚିତ, କାରଣ ଆଗାମୀ ଦିନରେ ନିର୍ବାଚନରେ ନିରପେକ୍ଷତାକୁ ନେଇକି ଇଏ ଜନମାନସରେ ଏକ ପ୍ରଶ୍ନ ସୃଷ୍ଟି କରିବ। ରାଜନୈତିକ ବୟାନବାଜି ତ ରହିବ, ବିରୋଧୀ ଦଳ ନେତା କହିବେ, ସରକାର ଦଳ ତାକୁ ଖଣ୍ଡନ କରିଛନ୍ତି, କରିବେ। ନିର୍ବାଚନ କମିଶନ ମଧ୍ୟ ଖଣ୍ଡନ କରିଛନ୍ତି ଯେ କହିଛନ୍ତି ଏତେ ସଂଖ୍ୟକ ଭୋଟର ଆସିବା ସ୍ୱାଗତଯୋଗ୍ୟ ପଦକ୍ଷେପ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କେହି ମନା କରୁନାହିଁ। କିନ୍ତୁ 12ଟି ବୁଥରେ, 12ଟି କନଷ୍ଟିଚୁଏନ୍ସିରେ ବା 85 କନଷ୍ଟିଚୁଏନ୍ସିରେ 12,000 ବୁଥରେ ସଂଖ୍ୟା ବଢିବ ଏବଂ ଅଲଗା ଜାଗାରେ ବଢିବ ନାହିଁ, ଇଏ କୋଉଠି ନା କୋଉଠି ଗ୍ରହଣଯୋଗ୍ୟ ନହେଲା ଭଳିଆ ଏକ ସନ୍ଦେହଜନକ ପରିସ୍ଥିତି ଆସୁଛି। ଏବଂ ନିର୍ବାଚନ କମିଶନ ନିଯୁକ୍ତିରେ ମଧ୍ୟ ସ୍ୱଚ୍ଛତା, ନିରପେକ୍ଷତା ଏବଂ ପ୍ରତିନିଧିତ୍ୱ ରହିବା ଉଚିତ। କୋଉ ଟିମର, ସରକାରୀ ହଉ, ବିରୋଧୀ ଦଳ ହଉ, ୟାଙ୍କ ସଂଖ୍ୟା ଅଧିକ ହେବା ଉଚିତ ନୁହେଁ 3 ଜଣିଆ କମିଟି। ଏବଂ ଯୋଉ ଅନପ୍ରେସିଡେଣ୍ଟେଡ ବଢିଲା ଭୋଟ, ସେଟା ପ୍ରକୃତରେ କି ମିଥ୍ୟା, ତାକୁ ମଧ୍ୟ ଅଭିଯୋଗକୁ ତଦନ୍ତ କରିକି ନିର୍ବାଚନ କମିଶନ ଦେଲେ ଭାରତବର୍ଷରେ ସ୍ୱାଧୀନ, ନିରପେକ୍ଷ ଗଣତାନ୍ତ୍ରିକ ପ୍ରକ୍ରିୟା ବା ନିର୍ବାଚନ ହେଇପାରିବ ଏବଂ ଲୋକମାନଙ୍କର ବିଶ୍ୱାସ ନିର୍ବାଚନ ପ୍ରକ୍ରିୟାରେ ରହିବ। ଯେହେତୁ ଏଗୁଡ଼ିକ ଗୁରୁତର ପ୍ରଶ୍ନ ବିରୋଧୀ ଦଳ ନେତା ଉଠେଇଛନ୍ତି, ୟାକୁ ନିର୍ବାଚନ କମିଶନ ଅତୀତରେ ଏ ପ୍ରଶ୍ନର ଉତ୍ତର ଦେଇ ସାରିଛନ୍ତି। କିନ୍ତୁ ଏଇ ଯୋଉ ଦୁଇ ତିନିଟି କଥା, ଅହେତୁକ ଭୋଟର ବୃଦ୍ଧି ସଂଖ୍ୟା କଥା ହଉ ବା ନିର୍ବାଚନ କମିଶନ ନିଯୁକ୍ତି ପାଇଁ ଯୋଉ କମିଟି ଗଠନ ହଉଛି ତାର ସମାନୁପାତିକତା ବା ତାର ବାଲାନ୍ସ, ସନ୍ତୁଳନ ପ୍ରଶ୍ନ ହଉ, ଇଏ ସବୁ ପ୍ରଶ୍ନ ଉପରେ ଗୋଟେ ସ୍ପଷ୍ଟ ମତ ନିର୍ବାଚନ କମିଶନ ରଖିବା ଉଚିତ, ସୋ that ଆମେ ବିଚାର କରିପାରିବା ଯେ ଭାରତର ନିର୍ବାଚନ ପ୍ରକ୍ରିୟା 100% ଫୁଲ ପ୍ରୁଫ ଏବଂ ପ୍ରମାଣଯୋଗ୍ୟ, ବିଶ୍ୱାସଯୋଗ୍ୟ, ଭରସାଯୋଗ୍ୟ ଏବଂ ସ୍ୱଚ୍ଛତା ବା ନିରପେକ୍ଷତା ଅଛି, ଯାହାଫଳରେ ସାଧାରଣ ନାଗରିକର ବା ରାଜନୈତିକ ଦଳମାନଙ୍କର ଏହା ଉପରେ ସନ୍ଦେହ ରହିବ ନାହିଁ। ତେଣୁ ଇଏ ଏକ ବଡ ପ୍ରଶ୍ନ, କାରଣ ଭାରତବର୍ଷର ଗଣତନ୍ତ୍ରର ଲାଇଫ ଲାଇନ, ଜୀବନ ରେଖା ଯୋଉ ନିର୍ବାଚନ, ନିର୍ବାଚନଟା ସ୍ୱାଧୀନ ନିରପେକ୍ଷ ନହେଲେ ବା ନହେବାର ସନ୍ଦେହ ହେଲେ କୋଉଠି ନା କୋଉଠି ଆମର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି ହବ। ତାକୁ ଗୁରୁତ୍ୱ ନେଇ ସବୁ ରାଜନୈତିକ ଦଳ ଏ ରାଜନୈତିକ ବୟାନବାଜି ଭିତରକୁ ଆକୁ ନ ଟାଣିକି ୟାକୁ ଗୁରୁତ୍ୱର ସହିତ ନିର୍ବାଚନ କମିଶନ ସବୁ ରାଜନୈତିକ ଦଳ ସହିତ ଆଲୋଚନା କରିକି
ନିହାତି ଭାବରେ ନିର୍ବାଚନ କମିଶନ ଏସବୁ ଉପରେ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା।